ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୋର ଗାଧା ପାଧା ସରିଯାଇଛି। ଚାଲନ୍ତୁ, ବ୍ରେକଫାଷ୍ଟ ବନେଇଦେବା। ମା ଠାକୁର ପୂଜା ସାରିଦେଲେଣି।
ଦେଖନ୍ତୁ, ମୁଁ ସକାଳୁ ଏଠି ପରଟା ଏଠି ବନେଇଦେଲିଣି ଅଟା ଦଳିକି। ରୁଟି ଭଜା ଖାଇହେବନି, ସିଏ ତ କ୍ଷୀର ଖାଇବେନି, ଆଉ ସବୁବେଳେ କଷା ତରକାରୀ, ତେଲ ତରକାରୀ ବି ହୋଇପାରିବନି। ସେଥିପାଇଁ ଟିକେ ପରଟା ଭଜା କରିଦେଲେ ଖାଇବେ। ଅଳ୍ପ ଅଲିଭ୍ ଅଏଲ୍ରେ ମୁଁ ପରଟା କରୁଛି, କାହିଁକିନା ଆଉ ଇଏ ରିଫାଇନ୍ ଅଏଲ୍ରେ ସେ ଖାଇବେନି। ସେଥିପାଇଁ ତେଲ ବନେଇକି ଏଠି ଭଜା ବନେଇ ଦେଇଛି, ଭେଣ୍ଡି ଆଳୁ ଅଳ୍ପ ତେଲରେ। ଏଠି କ୍ଷୀର ଫୁଟେଇ ଦେଇଛି, ଚା ବି ବସେଇ ଦେଇଛି। ଚାଲନ୍ତୁ, ଏବେ ପତିଦେବଙ୍କ ପାଇଁ ଖାଇବା ବନେଇଦେଲେଣି, ତାଙ୍କୁ ଦେଇ ଆସିବା, ତାପରେ ଯା।
ଦେଖନ୍ତୁ, ଜହ୍ନି ଏଠି କାଟି ଦେଇଛି, ଆଳୁ କାଟି ଦେଇଛି, ଏଠି ଅଦା, ରସୁଣ, ପୋସ୍ତ, ମଗଜ ବାଟି ଦେଇଛି, ଏଠି ପିଆଜ, ଟମାଟୋ କାଟି ଦେଇଛି। ଚାଲନ୍ତୁ, ଆଜି ଜହ୍ନି ଆଳୁ ପୋସ୍ତ ତରକାରୀଟା ବନେଇବା। ଆଗେ ଏବେ କଢ଼େଇରେ ତେଲ ତତେଇ ଦେଇଛି, ଜହ୍ନି ଆଳୁକୁ ସନ୍ତୁଳି ଦେବା। ଦେଖନ୍ତୁ, ଏଠି ଜହ୍ନି ଆଳୁକୁ ଏବେ ସନ୍ତୁଳା ହେଉଛି। ଟିକେ ଢାଙ୍କି ଢାଙ୍କିକି ସନ୍ତୁଳିବା ସିଝିଲା ପର୍ଯ୍ୟନ୍ତ।
ଏଠି ଜହ୍ନି ଆଳୁକୁ ଦେଖନ୍ତୁ ସନ୍ତୁଳିଲେଣି, ଅଧା ସନ୍ତୁଳି ହେଲାଣି, ଆଉ ଟିକେ ସନ୍ତୁଳି ହେବ, ଯେମିତି ଜହ୍ନିର ସ୍ମେଲଟା ଟିକେ କମିଯିବ। ତାପରେ ଏବେ ଜହ୍ନି ଆଳୁ ସନ୍ତୁଳିକି ଖୋଲି ସାରିଲା ପରେ ଏବେ ତେଲ ତତଉଛି। ତେଲ ପରେ ପିଆଜ ପକାଇଦେବି। ପିଆଜ ଟିକେ ହେଇଗଲା ପର୍ଯ୍ୟନ୍ତ, ଏବେ ଦେଖନ୍ତୁ ପିଆଜ ହେଇଗଲା, ତା ଦେହରେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ଏବେ ଭଲସେ ଫ୍ରାଏ କରିକି ଟମାଟୋ ସିଝିଲା ପର୍ଯ୍ୟନ୍ତ ତାକୁ ଏବେ ଛାଡ଼ିଦେବା। ଟମାଟୋ ସିଝିଗଲା ପରେ ସେଥିରେ ଆମେ କ'ଣ କରିବା? ଟମାଟୋ ସିଝିଗଲା, ତାପରେ ଆମେ ସେଥିରେ ଯେଉଁ ଅଦା, ରସୁଣ ଆଉ ମଗଜ ମଞ୍ଜି, ପୋସ୍ତ ବାଟିଥିଲି, ତାକୁ ଦେଇକି ଏବେ ଭଲସେ କଷିବା। ତାକୁ ଭଲସେ କଷିବା। ଏଥିରେ ଆମେ ଯେହେତୁ କିଛି ପକାଇନାହାନ୍ତି, ଲୁଣ, ହଳଦୀ, ଆଉ ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ପକାଇଛି, ଆଉ କିଛି ବି ମସଲା ପକାଇନି। ଏତିକି ପକାଇକି ତାକୁ ଟିକେ ଶୁଖିଲା ପାଣି ଟିକେ ଦେଇଦେବା, କାଳେ ମସଲା ଲାଗିଯିବ। ଦେଇକି ତାକୁ ଏବେ ଭଲସେ ମସଲା ଗନ୍ଧ ଗଲା ପର୍ଯ୍ୟନ୍ତ ଭଲସେ ଢାଙ୍କି ଢାଙ୍କିକି କମ୍ ଗ୍ୟାସ୍ରେ ତାକୁ କଷିବା। ଏବେ ଦେଖନ୍ତୁ, ତେଲ ଟିକେ ଟିକେ ଉପରକୁ ଉଠି ଆସିଲାଣି, ତଥାପି ମସଲାଟା ଭଲସେ ହେଇନି, ତ ଆଉ ଟିକେ ମସଲାଟାକୁ ଭଲସେ କଷିବା। ଏବେ ମସଲା ଦେଖନ୍ତୁ ହେଇଗଲାଣି। ଏବେ ଜହ୍ନି ଆଳୁକୁ ସେଥିରେ ପକାଇଦେବା। ଜହ୍ନି ଆଳୁ ଯେହେତୁ ସିଝି ଯାଇଛି, ତଥାପି ତାକୁ ଟିକେ ଭଲସେ କଷିକି, ତା ଦେହରେ ଯେହେତୁ ପାଣି ଟିକେ ଅଂଶ ଅଛି, ତାକୁ ଭଲସେ କଷିକି ତା ମାରିଦେବା। ତାପରେ ସେଥିରେ ଆମେ ଟିକେ ସବଜି ମସଲା ପକାଇଦେବା। ଏବେ ତ ଜାଣିଛନ୍ତି ସବଜି ମସଲା ଆସୁଛି। ତାକୁ ପକାଇ ସାରିଲା ପରେ ଏବେ ଦେଖନ୍ତୁ, ମସଲାଟାକୁ ମୁଁ ଢାଙ୍କି ଢାଙ୍କି କଷୁଛି, କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି। ଏବେ ହେଇଗଲାଣି। ସେଥିରେ ଆମେ ଟିକେ ଏବେ କ'ଣ କରିବା ନା, ସେଥିରେ ଆମେ ଟିକେ ଏବେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେଲେ କାହିଁକିନା ସ୍ମେଲଟା ଭଲ ହେବ। ଆଗେ ଟିକେ ପାଣି ଦେଇଦେବା ସେଥିରେ ଆମେ। ଏବେ ଦେଖନ୍ତୁ, କଷା ଭଲସେ ହେଇଗଲାଣି ଯେହେତୁ, ସେଥିରେ ଟିକେ ପାଣି ଦେଇଦେବା। ଏବେ ପାଣି ଦେଇ ଦେଇକି ତାକୁ ଟିକେ 10 ମିନିଟ୍ ଛାଡ଼ିଦେବା ଢାଙ୍କିକି ଫୁଟିବା ପାଇଁ। ଭଲସେ ଫୁଟିଗଲା ପରେ ଯାଇକି ସେଥିରେ ଆଉ ଖାଲି ଗରମ ମସଲା ପଡ଼ିବ। ଦେଖନ୍ତୁ, ଏବେ ମାନେ ତା'ର ସବୁ ଗ୍ରେଭି ଫେଭି ଠିକ୍ଠାକ୍ ରହିବ। ଆଉ ଅଳ୍ପ ପାଣି ଦେବେ, ବେଶୀ ପାଣି ବି ଦେବେନି। ଦେଖନ୍ତୁ, ଏବେ ଫୁଟିଗଲା ଜହ୍ନି ତରକାରୀଟା ଭଲସେ, ଏବେ ଫୁଟିଗଲାଣି। ସେଥିରେ ଆମେ କ'ଣ କରିବା ନା, ଟିକେ ଗରମ ମସଲା ଦେଇକି ଢାଙ୍କିଦେବା। ଦେଖନ୍ତୁ, ତରକାରୀଟି ଏବେ ରେଡ଼ି।
ଆମେ ସବୁ ଉଠି ସାରିକି କାମ ସାରିଦେଲିଣି ମୁଁ। ଦେଖନ୍ତୁ, ଏଠି ମା ଆମର ସନ୍ଧ୍ୟା। ମୁଁ ଏଠି ଅଟା ପିଠା କରୁଛି, ଯେହେତୁ ଟିକେ ଇଆଡ଼ୁ ସିଆଡ଼ୁ ଇଏ ଖାଇବେନି, ସେଥିପାଇଁ ଅଟା ପିଠା ହେଉଛି ଆମର ଖାଇବା ପାଇଁ। ଆଉ ଏଠି ଚା ବସିଲାଣି ଆମ ଦୁଇ ଜଣଙ୍କ ପାଇଁ। ଦେଖନ୍ତୁ, ଏଠି ଗୁପଚୁପ୍ ଆଉ କୁରକୁରି ଲେଜ୍ ଆସିଗଲା ଆମେ ଖାଇବା ପାଇଁ। ହାତ ହଲେଇ କହ, ହାଇ ଗାଇସ୍। ଏଇଟା କ'ଣ ହେଉଛି ଆମର? ଖାଇବ କି? ଆମର ପିଠା ହେଉଛି, ସାଇ ଖାଇବ। ହଉ, ଚାଲ, ବାଏ କରିଦେ। କ'ଣ ଖାଉଛୁ? କ'ଣ ଖାଉଛୁ? ଗୁପଚୁପ୍।
ସେ ଗୁପଚୁପ୍ ଖାଉଛି। ଆମେ ଏଠି ଦୁଇ ଜଣ ବସିଗଲୁ ଏବେ ଗୁପଚୁପ୍ ଖାଇବାକୁ। ଦେଖନ୍ତୁ, ଆମର ଗୁପଚୁପ୍ ଏଠି ଥୁଆ ହେଇଗଲା। ମ୍ୟାଡ଼ାମ୍ ପାଣି ନେଇକି ଆସିଛନ୍ତି, ଆମେ ଗୁପଚୁପ୍ ଖାଇଦେବୁ ଏବେ। ଦେଖନ୍ତୁ, ସାଇ କାନ୍ଦିଲା ବୋଲି ମୁଁ ତାକୁ ଟିକେ ରାସ୍ତାରେ ବୁଲେଇବାକୁ ଆଣିଛି। ଟିକେ ହାଇ କରିଦେଲୁ। କେମିତି ଅଛ ସମସ୍ତେ? ଇଆଡ଼େ ଅନେକ କୁହ।
ସାଇ ବୁଲୁଛି। ଆପଣମାନେ ବୁଲିବେ କି? ହଁ, କହିଦେ, ଏ ଫର୍ କ'ଣ? ହଁ, ଆମ ଦେଶ ନାଁ କ'ଣ?
ଭାରତ।
ଆମ ଜିଲ୍ଲା ନାଁ? କଟକ। ହଉ, ଆମ ରାଜ୍ୟ ନା? ହଁ, ଆମ ରାଜ୍ୟ ନା? ଆମ ହଁ, ମାଛ, ମାଛ। ହଁ, ଆମ ରାଜ୍ୟ ନା? ସିଏ ମାଛ ଦେଖିକି ପୁରା ବ୍ୟସ୍ତ। ହଉ, ସେଠି ଏ ଏଇଠି ପାଣି ଅଛି, ତାର ଖାଲି ମାଛ। କ'ଣ ଅଛି ଧନ ସେଠି? ମାଛ ଅଛି। ହଁ, ଆଉ ଟିକେ ଡ୍ୟାନ୍ସ କରିକି ଦେଖେଇଦେଲ, ଡ୍ୟାନ୍ସ। ଲୋ ବାବା ଲୋ, ଆଉ ଟିକେ ହାଇ କହିଦେଲ। ଆଉ ସାଇ କେମିତି ହସେ? ଆଉ ସାଇ ବାବା ନା କ'ଣ? ଆଚ୍ଛା, ସାଇ, ଆମ ଘର କୋଉଟା ଟିକେ ହାତ ବଢ଼େଇକି ଦେଖେଇଦେଲ। ସେଇଟା ଆମ ଘର। ହଉ, ଏ ମାଟି ଉଠାନ୍ତିନି, ଗନ୍ଦା କଥା। ସେ ଖାଲି ତାର ଗୋଟିଏ କାମ, ମାଟି ଉଠେଇବ, ପାଣିକି ଫୋପାଡ଼ିବ। ହଉ ହଉ, ଠିକ୍ ଅଛି, ଥାଉ ଥାଉ ଥାଉ, ହାତ ପୁଣି ଗନ୍ଦା ହେଇଗଲା, ହାତ ଧୋଇଦେବା। ତ ଗାଇଜ୍ ମାନେ, ମୁଁ ବୁଲୁଛି। ହଉ, ଠିକ୍ ଅଛି, ବାଇ କରିଦେଲୁ, ବାଇ କରିଦେଲୁ। ହାମା, ହାମାର କାନ କାହିଁ ଟିକେ ଦେଖେଇଦେନି। ହାମାର କାନ କାହିଁ? ଆଉ ଗୋଟେ କାନ କାହିଁ?
ଆଉ ଗୋଟେ କାନ କାହିଁ?
ହଁ, ହାମାର ଆଖି କାହିଁ?
ତା ଆଖି କାହିଁ? ସେଇଟା ତା ପାଟି କାହିଁ?
ଆଉ ତା ପାଟି କାହିଁ?
କେମିତି ଖାଉଛି କହିଦେନି ଟିକେ। ମୋର ଇଆଡ଼େ କ୍ୟାମେରା ଅନେଇକି କହ, ଇଆଡ଼େ କେମିତି ଖାଉଛି ମତେ ଅନେଇକି କହିଦେନି, ମତେ ଅନେଇକି କେମିତି ଖାଉଛି।
ଏମିତି ଖାଉଛି। ଆଉ ହାମାକୁ ଟିକେ ଆଉଁସି ଗେଲ କରିଦେଲ।
ଆଉ ଟିକେ, ଆଉ ଟିକେ, ନା ଗେଲ କରନା, ଗେଲ କରନା। ଆଉ ଟିକେ ସେ ଗେଲ ମୁହଁ ଲଗେଇଦେବ।
ହଉ, କହ, ହାମା ଶୋଇଛ କି?
ସେ କେମିତି ବୋବାଇ କହିଦେନି ଟିକେ।
ଉଠୁନ। ହାମା ଏମିତି ବୋବାଏ। ଆଉ ଗୋଟେ ହାମା କାହିଁ ଟିକେ ଆଉଁସି ଦେଲ।
ସେ କୁଆଡ଼େ ମାରିବ, ଏଇଟା ସାଧାରଣ ଜାଣିଛି ର।
ନା, ସେ ମାରିବନି, ମାରିବନି।
ଆସ୍ତେ ଆସ୍ତେ ସାଇ ଆଉଁସି ଦବ, ସୁନା ପିଲା।
ଆରେ ବା, ନମ କରିଦିଅ ହାତ ଯୋଡ଼ିକି।
ନମ କର।
ହାତ ଯୋଡ଼ିକି, ହଁ।
ବାଜିଗଲା ସିଂହ।
ବାବା।
ଏଇଟା କିଏ? ଏଇଟା କ'ଣ? ଏଇଟା କ'ଣ? ଟ୍ରି। ତୁ କହିଦେନି ଟ୍ରି।
ଏଟା କି?
ଗାଡ଼ି ଆଇଲା, ପଳେଇଆ ପଳେଇଆ, ଗାଡ଼ି ଆଇଲା, ଗାଡ଼ି ଆଇଲା, ପଳେଇଆ, ଆଉ ଟିକେ ପଳେଇଆ, ଆଉ ଟିକେ ପଳେଇଆ।
ଧନ, ସେଟା କି କଲର ଟ୍ରି?
Green colour.
ବାବା ଲୋ, କାଇଁ ବାବା କାଇଁ ଟିକେ ଦେଖିଲ, ଦେଖିଲ, ବାବା କୁଆଡ଼େ ଗଲେ? ଦେଖିଲ, ଦେଖିଲ।
ଡାକି ବାବାଙ୍କୁ କହ, ବାବା ଆସ ଆସ।
ତମେ ଟିକେ ହର୍ନ ମାରିଲ, ହର୍ନ ମାରିଦିଅ ଦେଖିଆ।
ବାବା ଆସ ଆସ।
ହେ, ଦେଖି ସାରିଲାଣି, ଦେଖି ସାରିଲାଣି ସିଏ।
ଏଇ ବାବା।
କିଏ ଯିବ ବୁଲିବାକୁ? ସାଇ କ'ଣ ନାର୍ସାହେବ? ହଉ, ବାଏ। ଆଉ ସାଇ କ'ଣ ଆଣିବ? ଆପେଲ ଆଣିବ?
କିଛି ଆଣିବନି।
ଆଉ କ'ଣ ଆଣିବ? ଆଣିବ। ସାଇ କ'ଣ ଆଣିବ? ବାବା, ଆପଣ ମନା କରନ୍ତୁ।
ନା, ଆଣିବ ନାହିଁ। ନା, ଆଣିବ ନାହିଁ, ଆଣିବ ନାହିଁ।
ସାଇ ଆପେଲ
ଖାଇବ ନାହିଁ। ନା, ଖାଇବ ନାହିଁ।
ହଉ ହଉ, ବାଏ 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 ବାଏ।
ସାଇ ଭଲ ପିଲା ନୁହେଁ।
ହଉ, ବାଏ। ବାବା, ବାଏ।
ଏ ଧରୁ ଧରୁ।
ଶୋଇକି ଉଠି ସାରିଲୁଣୁ। ରାତିରେ ଶୋଇ ପଡ଼ିଥିଲୁ, ଆଉ କିଛି ଭିଡ଼ିଓ ନ ବନେଇକି। ଦେଖନ୍ତୁ, ସକାଳୁ ଚା ବିସ୍କୁଟ୍ ଖାଇବା ପାଇଁ ବସିଗଲି ମୁଁ ଏଠି। କାଲି ବ୍ଲଗ୍ର ଏଣ୍ଡିଙ୍ଗ ନେଇପାରିନଥିଲି, ସେଥିପାଇଁ ଆଜି ନେଇଯାଉଛି। ମୁଁ ମୋର ବ୍ଲଗ୍ ଏଇଠୁ ଶେଷ କରୁଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ।